ଓଡ଼ିଶାରେ କାର୍ଯ୍ୟକାରୀ ହୋଇଛି ଆୟୁଷ୍ମାନ ଯୋଜନା। ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଛି। ପୁରୀ ଟାଉନ ହଲ୍ଠାରେ ଆୟୋଜିତ ପୁରୀ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ସାଂସଦ ଡକ୍ଟର ସମ୍ବିତ ପାତ୍ର, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ବିଧାୟକ ସୁନୀଲ ମହାନ୍ତି ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଫଳରେ ରାଜ୍ୟବାସୀ ଓଡ଼ିଶା ସହ ଦେଶବ୍ୟାପୀ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ଯଦି କୌଣସି କାରଣରୁ ନୂତନ କାର୍ଡରେ ସମସ୍ୟା ଉପୁଜେ, ତେବେ ଆଧାର ଦେଇ ଦେଶର ଯେକୌଣସି ଅନୁବନ୍ଧିତ ମେଡିକାଲରେ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ବୋଲି ସରକାର ଘୋଷଣା କରିଛନ୍ତି। ପୂର୍ବରୁ ପରିବାର ପିଛା ଗୋଟିଏ କାର୍ଡ ମିଳୁଥିବା ବେଳେ ଏବେ ଉଭୟ ଯୋଜନାର କୋ ଗ୍ରାଣ୍ଟିଂ କରି ହିତାଧିକାରୀଙ୍କୁ ଗୋଟିଏ ଲେଖାଏଁ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡରେ ପୁରୁଷ ହିତାଧିକାରୀଙ୍କୁ 5 ଲକ୍ଷ ଓ ମହିଳା ହିତାଧିକାରୀଙ୍କୁ 10 ଲକ୍ଷ ଲେଖାଏଁ ଚିକିତ୍ସା ଖର୍ଚ୍ଚ ମିଳିବ। ପରିବାରରେ 70 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଥିଲେ ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ ସାମିଲ କରାଯାଇ ପରିବାର ପ୍ରତି ସର୍ବାଧିକ 15 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାଯାଇଛି। କେୱାଇସି ଅପଡେଟ୍ କରି ନୂତନ କାର୍ଡ ନ ପାଇବା ଯାଏଁ ଆଧାର କାର୍ଡ ପ୍ରଦର୍ଶନ କରି ଚିକିତ୍ସା ସୁବିଧା ପାଇପାରିବେ। ଜିଲ୍ଲାର 46 ଗୋଟି ପିଏଚ୍ସି ଓ ଅନ୍ୟ ହସ୍ପିଟାଲ ଏବଂ ପାଞ୍ଚଟି ସହରାଞ୍ଚଳ ହସ୍ପିଟାଲ, ଏହିଭଳି ମୋଟ 51 ଗୋଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି କାର୍ଡ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି।
ତ ଦେଖୁଛି, ଓଡ଼ିଶାରେ ପରିବର୍ତ୍ତନ ହେଲା ପରେ, ନୂତନ ସରକାର ଆସିଲା ପରେ ସବୁଦିନ ଗୋଟେ ବିଶେଷ ଦିନ ଭାବରେ ଆମେ ପାଳିତ କରୁଛୁ। କେବେ ଧାନର ମୂଲ୍ୟ 3100 ଟଙ୍କା ହେଲାଣି, କେବେ ସୁଭଦ୍ରା ଯୋଜନାର ଇନଷ୍ଟଲମେଣ୍ଟ ଦିଆହେଉଛି, କେବେ ଆମର ଭତ୍ତା ବଢ଼ିଗଲାଣି। ସ୍ୱାଭାବିକ ଭାବରେ ଆମେ ଦେଖୁଛୁ, ସବୁଦିନ ଯାହା ମୋଦି ଗ୍ୟାରେଣ୍ଟି ଥିଲା, ଗୋଟେ ଗୋଟେ କରିକି ସେ ଗ୍ୟାରେଣ୍ଟିର ପୂର୍ଣ୍ଣତା ହେଉଛି, ସେ ଗ୍ୟାରେଣ୍ଟିର ରକ୍ଷା କରାହେଉଛି। ମୋଦି ଗ୍ୟାରେଣ୍ଟି ଥିଲା କି ଆମର ଡବଲ ଇଞ୍ଜିନ୍ର ସରକାର ହେଲେ ଆମେ ଆୟୁଷ୍ମାନ ଯୋଜନା, ଯେଉଁଟା ଓଡ଼ିଶାରେ, ଦିଲ୍ଲୀରେ ଆଉ ବେଙ୍ଗଲରେ ଲାଗୁ ହୋଇନଥିଲା, ଆମେ ଓଡ଼ିଶାରେ ଲାଗୁ କରିବୁ। ଆଜି ସେଇ ମୋଦି ଗ୍ୟାରେଣ୍ଟିର ପୂର୍ଣ୍ଣ ହେଇଛି। ଆଜି ଆମର ଜଗତ ପ୍ରକାଶ ନଡ୍ଡାଜୀ, ଯିଏକି ଆମର ଭାରତୀୟ ଜନତା ପାର୍ଟିର ସଭାପତି, ତତ୍ସହିତ ସିଏ କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ, ଆଜି ଓଡ଼ିଶା ଗସ୍ତକୁ ଆସିଛନ୍ତି। ସିଏ ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଦୁହେଁ ମିଶି ଆଜି କଟକରେ ଏ ପ୍ରୋଗ୍ରାମର ପିଏମ୍ଜେ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ତତ୍ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ବୟୋବନ୍ଦନ ଯୋଜନା, 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱକୁ ଅଛନ୍ତି ତାଙ୍କ ପାଇଁ 5 ଲକ୍ଷ ଟଙ୍କା ଆଉ ମହିଳା ଥିଲେ ଅତିରିକ୍ତ 5 ଲକ୍ଷ ଟଙ୍କାର ଯୋଜନା ଆଜି ବିନିମୟ ହେଇଛି। ଆଜି ତାର ଆରମ୍ଭ ହେଇଛି। ଆଜି ଟୋକନ କିଛି ଲାଭାର୍ଥୀଙ୍କୁ କାର୍ଡ଼ ଦିଆହେଇଛି। କାଲିଠୁ ସମଗ୍ର ଓଡ଼ିଶାରେ ହାରାହାରି 1 କୋଟି 3 ଲକ୍ଷ ଲୋକଙ୍କୁ, ପରିବାରଙ୍କୁ ଏ କାର୍ଡ଼ ମିଳିବ। 3.5 କୋଟି ଓଡ଼ିଆ ଲାଭାର୍ଥୀ ଏ ଯୋଜନା ମାଧ୍ୟମରେ ହେବେ। ଆଉ ସବୁଠୁ ବଡ଼ କଥା ହେଉଛି, ଦାଦନ ଖଟିବା ପାଇଁ ଯେଉଁ ଓଡ଼ିଆ ଲୋକମାନେ ଆମର ବାହାରେ ଅଛନ୍ତି, ବାହାରକୁ ଯାଇଛନ୍ତି, ସେମାନେ ମଧ୍ୟ ଏବେ ଯେଉଁ 29,000 ହସ୍ପିଟାଲ ସମଗ୍ର ଭାରତବର୍ଷରେ ଅଛି, ସେମାନେ ଏ କାର୍ଡ଼ ମାଧ୍ୟମରେ ସେ ହସ୍ପିଟାଲରୁ ଲାଭ ନେଇପାରିବେ, ଲାଭାନ୍ୱିତ ହେବେ। ଇଏ ଗୋଟେ ବହୁତ ଭଲ କଥା ଆଜି ଓଡ଼ିଶା ପାଇଁ ହେଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କୁ।
ପ୍ରଭୁ ଜଗନ୍ନାଥଙ୍କ ଧାମରେ ଆଜି ଓଡ଼ିଶାରେ ଯେଉଁ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ସମନ୍ୱିତ କରିକି ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଓଡ଼ିଶାର 1400ରୁ ଅଧିକ ସ୍ଥାନମାନଙ୍କରେ ଏଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇକି ପ୍ରତୀକାତ୍ମକ ଭାବରେ କାର୍ଡ଼ ବଣ୍ଟନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେହି କାର୍ଡ଼ ଗୁଡ଼ିକୁ ଲୋକମାନଙ୍କ ଘରକୁ ଅଙ୍ଗନବାଡ଼ି ଦିଦିମାନେ, ଆଶାକର୍ମୀମାନେ ପ୍ରେରଣ କରିବେ। ଇଏ ଏକ ସ୍ୱର୍ଣ୍ଣିମ ଅବସର। ଭାରତବର୍ଷର 30,000, ପାଖାପାଖି 30,000 ହସ୍ପିଟାଲରେ ଯିଏ ଯେକୌଣସି ସ୍ଥାନରେ ବି ଭାରତବର୍ଷରେ ଥାଉ, ସେ ସ୍ୱାସ୍ଥ୍ୟ ସେବା ପାଇପାରିବ। 5 ଲକ୍ଷ ଟଙ୍କା ପରିବାର ପ୍ରତି ଏବଂ ମହିଳାମାନଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କା ଏବଂ ବୟୋବନ୍ଦନା ଯୋଜନା ମାଧ୍ୟମରେ ଯିଏ ଆମର ବୟୋବୃଦ୍ଧ ବ୍ୟକ୍ତିବିଶେଷମାନେ ଅଛନ୍ତି, ଅର୍ଥାତ୍ 70 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ମଧ୍ୟ ପ୍ରଥମ ଥର କରିକି 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି ଏବଂ ଯେଉଁ ବରିଷ୍ଠ ମହିଳାମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଅତିରିକ୍ତ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ। ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଶ୍ରୁତି ପୂର୍ଣ୍ଣ କରି ଆସୁଛି। ଏ ପ୍ରତିଶ୍ରୁତି ପୂରଣର ଆଉ ଏକ ପାହାଚ ଆମେ ଆଗକୁ ଯାଇଛନ୍ତି। ମାନ୍ୟବର ସାଂସଦ ପୁରୀ, ମାନ୍ୟବର ବିଧାୟକ ପୁରୀଙ୍କର ଉପସ୍ଥିତିରେ ଏ କାର୍ଯ୍ୟକ୍ରମଟି ସଫଳତାର ସହିତ ସମ୍ପାଦିତ ହେଇଛି। ଧନ୍ୟବାଦ।
ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।